Good afternoon. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଜି ହେଲା ମଣ୍ଡେ ଆଉ ଆଜିଠୁ ଆମର ପୁରା ବାତ୍ୟା ଆସିଗଲାଣି। ଆସ୍ତେ ଆସ୍ତେ ବର୍ଷା ଷ୍ଟାର୍ଟ ହେଇଗଲାଣି ଆଉ ସକାଳୁ କିନା ଆଜି ପୁରା ମେଘୁଆ ଅନ୍ଧାର କରିକି ରଖିଛି। ଆଉ ଦେଖାଉଛି ମୁଁ ଆପଣମାନଙ୍କୁ କେମିତି ହେଇଛି ପୁରା ପରିବେଶଟା। ଏଇ ଛାତ ଉପରେ କାମ ଚାଲିଛି, ସେଣ୍ଟରିଂ ଚାଲିଲାଣି, ଆରମ୍ଭ ହେଲାଣି। ଆଉ ଚାଲନ୍ତୁ ଦେଖେଇବି, ଯିବା ଛାତ ଉପରକୁ। ଆମର ବାତ୍ୟା ଆସିଗଲା, ବହୁତ ଜୋର ବର୍ଷା ଆସିଲାଣି। ପୁରା ପାଗ ପୁରା ଥଣ୍ଡା ଥଣ୍ଡା କରିଦେଇଛି। ବାକି ଭଗବାନ ନ କରନ୍ତୁ ଏଠି ଲ୍ୟାଣ୍ଡଫଲ୍ ହଉ। ଏଇଟା ବାଲେଶ୍ୱରଟା ତ ରେଡ଼୍ ଆଲର୍ଟ ଜାରି ହେଇଛି। କ'ଣ ହେଉଛି ଦେଖାଯାଉ, କ'ଣ ହେବ କ'ଣ ନାହିଁ। ବର୍ଷା ତ ଷ୍ଟାର୍ଟ ହେଇଗଲା ଆଜିଠୁ। ଆସ୍ତେ ଆସ୍ତେ ବର୍ଷାଟା ବହୁତ ଜୋରସେ ପଡ଼ିଲାଣି। ଆଉ ଦେଖାଉଛି ଆପଣମାନଙ୍କୁ, ଏତେ ବର୍ଷା ହେଉଛି ତଥାପି ଟିକେ ବି ଗରମ କମୁନି। ଏଇନା ଆସିକି ସନ୍ଧ୍ୟା 7:30 7ଟା ହେଲାଣି। ଆଉ ଏଇ ଅଟା ଦଳୁଛି ରୁଟି ପାଇଁ। ଅଟାଟା ଦଳିନିଏ, ତାପରେ ଆପଣଙ୍କ ସହିତ। ଏଇ ଆଜିର ଭିଡ଼ିଓଟା ଏଇଠି ରଖିବି, ଏକାଳେ କାଲି ସକାଳେ ଆପଣମାନଙ୍କ ସହିତ କଥା ହେବି। କାହିଁକିନା ମୋର ଲାଇନ୍ ତ ଏକରେ ନାହିଁ ଫାଷ୍ଟ, ଆଉ ଏଇଟା ଇନଭେଟରରେ ମୁଁ ଉଠାଉଛି। ଚାର୍ଜ ସରିଗଲେ ଆଉ ଭିଡ଼ିଓ କରିକି ଆପଣଙ୍କୁ ଦେଇପାରିବିନି, ସେ ପାଇଁ ରହୁଛି। ଏକାଳେ ନେକ୍ସଟ ଡେ ମର୍ଣ୍ଣିଂରେ ଦେଖା ହେବା। ଗୁଡ୍ ମର୍ଣ୍ଣିଂ। ଆଜି ନେକ୍ସଟ ଡେ, ଆଜି ହେଲା ମଙ୍ଗଳବାର। ଆଉ ବର୍ଷା ସକାଳୁ ସକାଳୁ ନାହିଁ, କାଲିଠୁ ଷ୍ଟାର୍ଟ ହେଇଛି। ରାତି ସାରା ଲାଇନ୍ ନଥିଲା, ପୁଣି କେତେବେଳେ ଦେଇଦେଇଛି ଲାଇନ୍, ଏବେ ବି ଲାଇନ୍ ନାହିଁ, ଏଠି ଇନଭେଟର ଚାଲିଛି। ଆଉ ବର୍ଷା ବହୁତ ହେବ ବାଲେଶ୍ୱରରେ, ବହୁତ ପ୍ରବଳରୁ ପ୍ରବଳ ହେବ କହୁଛି। ଷ୍ଟାର୍ଟିଂ ବି ହେଇଗଲାଣି। ଦେଖାଉଛି ଆପଣମାନଙ୍କୁ କେମିତି ବର୍ଷା ହେଉଛି। ଏତେ ବର୍ଷା ହେଉଛି ଯେ ପାଣି ଘର ଭିତରକୁ ପଶି ଆସୁଛି, ଯେହେତୁ ସେଟା ପୁରା ସେମ୍ରେ ଅଛି ଆଉ ସେଠି ବନ୍ଧ ଫନ୍ଧ କିଛି କରାହେଇନି। ଆମ ସ୍କୁଟି ବି ବହୁତ ଦିନ ହେଲା ଗାଧେଇ ନଥିଲା, ସେ ବି ଟିକେ ଗାଧେଇ ଦେଲା। ଏଇଟା ରାତି 4ଟାର ଦୃଶ୍ୟ, 4ଟା 15-20 ପାଖାପାଖି ହେବ। ଏଇଟା ଭୋର ଭୋର ସକାଳୁ ଦେଖନ୍ତୁ କେମିତି ପାଗ କରିକି ଷ୍ଟାର୍ଟ କରିଦେଲାଣି। ଦେଖନ୍ତୁ, ପ୍ରାୟ ଲ୍ୟାଣ୍ଡଫଲ୍ ହେଇଗଲା। କେତେ ଜୋରସେ ହାୱା ଦଉଛି, ପାଣି ଯେ ପାଣି, ବାବା ଭଗବାନ, ଆମ ଘର ସାରା ପାଣି ଭର୍ତ୍ତି ହେଇଛି। ସ୍କାଇଲାଇଟ୍ ବାଟୁ ପାଣି ଦେଖାଉଛି।
ସକାଳୁ ସକାଳୁ ଚାହା ଧରିକି ବସିଯାଇଛି ଆଉ ଆସିଲାଣି। କେମିତି ରନ୍ଧା ବଢ଼ା କରିବା, ଘର ସାରା ଚାରିଆଡ଼େ ପାଣି ହେଇଯାଇଛି। ଚାହା ପିଇ ସାରେ ତାପରେ ଆପଣମାନଙ୍କୁ ଦେଖେଇବି। ବେଡ଼ସିଟ୍ ଉପରେ ବେଡ଼ସିଟ୍ ପକା ହେଇଛି, ତଳେ ଅଛି ଭଲ ବେଡ଼ସିଟ୍, ଉପରେ ପକା ହେଇଛି ଗୋଟେ ପୁରୁଣା ବେଡ଼ସିଟ୍। ଆପଣଙ୍କୁ ଲାଇଭ୍ ଭିଡ଼ିଓ ବି ମୁଁ ଦେଖେଇବି। ୟାସ୍ର ଆରମ୍ଭ ହେଇଗଲାଣି ଆମର ବାଲେଶ୍ୱରରେ ତାଣ୍ଡବ। କି ଯେ ହେବ, କେବେ ଯେ ଲାଇନ୍ ଆସିବ, କ'ଣ ହେବ କିଛି ନାହିଁ। ଏଇଟା ଇନଭର୍ଟରରେ ଲାଇଟ୍ ଜଳୁଛି। ଆଉ ବେଶୀ କଥା ହେବିନି, ରଖୁଛି। ମୋର ଗାଧୁଆ ସରିଗଲା ଆଉ ଫ୍ରେଶ୍ ବି ହେଇଗଲି। ଏବେ ମୁଁ ଆଳୁଚପ୍ ବନେଇବି ଆଉ ଚାଲନ୍ତୁ ଦେଖେଇବି। ଆମେ ତ ଏତେ ଲ୍ୟାଣ୍ଡଫଲ୍ ହେଇଯିବ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ, ତା ଆଗରୁ ତ ପୁରା ଏତେ ଯେଉଁ ତାଣ୍ଡବ କରୁଛି ଯେ ଠିକ୍ ନାହିଁ। ପାଣି। ଏଇଟା ଲ୍ୟାଣ୍ଡଫଲ୍ କରିସାରିବା ପରେ ବାହାରେ ଥିଲା ଚେୟାର ଆଉ ଏଇଠି ଗଦି ଫଦି ସବୁ ଥିଲା ଦଳିରେ, ସବୁ ଉଡ଼େଇ ନେଇକି ଦେଖନ୍ତୁ ସେ ସାଇଡ଼୍ରେ ପକେଇଛି। ଆଉ ମୁଁ ଆପଣଙ୍କୁ ଚାନ୍ଦିପୁର ଆଉ ବାଲେଶ୍ୱର ଟାଉନର ବି କିଛି ଭିଡ଼ିଓ ଦେଉଛି, ଆପଣ ଦେଖନ୍ତୁ କେମିତି କ'ଣ ହେଇଛି। ଆମ ଅମୃତଭଣ୍ଡା ଗଛଟା ବି ଶୋଇଯାଇଛି, ଏତେ ଜୋର ପବନ ଦେଇଛି ଯେ। ଆଉ ପ୍ରାୟତଃ ସବୁ ଗଛର ପତ୍ର ଝାଡ଼ି ଦେଇଛି। ବାପା ଲୋ, ମୋତେ ପେଲିକି ମାରି ପକେଇଲା କାଳେ, ବାପରେ।
ଇଏ ହେଇନି କିଛି, ଇଏ ହେଇନି କିଛି, ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି। ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ।
ଏଇଟା ବାଲେଶ୍ୱର ଟାଉନର ହାଲତ ଦେଖନ୍ତୁ, କେମିତି ଗଛ ଭାଙ୍ଗିକି ସବୁ ପଡ଼ିକି ଇଏ ହେଇଯାଇଛି। ଆଉ ଏଗୁଡ଼ା ଦେଖି ସାରିଲା ପରେ, ଫଟୋ ଗୁଡ଼ା ଦେଖି ସାରିଲା ପରେ ଦେଖିବେ ଚାନ୍ଦିପୁରରେ କେତେ ଜୋର ସେ ଜୁଆର ଆସିଛି, କେତେ ମାନେ ଗାଁ ଭିତରକୁ କେମିତି ପାଣି ମାଡ଼ି ଆସିଛି। ଆସ୍ତେ ଆସ୍ତେ ପବନର ବେଗଟା ବଢ଼ୁଛି। ଆମର ଏଇଠି ଚପ୍ ତିଆରି ହେବ, ମସଲା ପ୍ରସ୍ତୁତି ହେଇଯାଇଛି। ବାପରେ!
ଏଇ ଦେଖନ୍ତୁ ଆମର ୟାସ୍ର ପ୍ରିପାରେସନ୍, ଚପ୍ ଆଣ୍ଡ ଗରମ ଗରମ ମୁଢ଼ି ଆଣ୍ଡ ଗରମ ଗରମ ଚପ୍, ଥଣ୍ଡା ଥଣ୍ଡା ମୁଢ଼ି ଆଉ ଗରମ ଗରମ ଚପ୍। ସରି, ଭୁଲ ହେଇଗଲା। ଯିଏ ଯିଏ ଖାଇବାର ଅଛି ସେମାନେ ଆସିଯାଆନ୍ତୁ।
ପ୍ରବଳ ବର୍ଷା, ଘର ଭିତରେ ଗରମ
ଗରମ ଚପ୍ କମ୍ବିନେସନ
କେମିତି ଟିକେ ମାଧ୍ୟମରେ ଏଇଠି ଆଉ ଅଛି।
ଜଣାଇବେ। ସବୁ ତିଆରି ହେଉଛି।
ଆମେ ବାଲେଶ୍ୱରରେ ରହିଲେ ବି ଆମେ ତ ପୁରା ଖାଣ୍ଟି ମୟୂରଭଞ୍ଜିଆ, ତେଣୁ ଆମର ପୁରା ଖାଣ୍ଟି ଖାଇବା ଆମେ ଖାଉଛୁ, ମୁଢ଼ି ଆଉ ଚପ୍। ଆପଣ କହିବେନି କି ବେଶୀ ଦେଖେଇ ହେଉଛି, ଦେଖେଇ ହେଉଛି। ଏଇଟା ଆମ ସକାଳର ଜଳଖିଆ ଆମ ମୟୂରଭଞ୍ଜିଆମାନଙ୍କର। ତାପରେ ଟିକେ ଖାଇସାରିଲା ପରେ ଚା ମାଡ଼ ହେବ। ଚାଟା ପୁଣି ଲାଲି ଚା, ପୁରା ଡାଇରେକ୍ଟ ବ୍ଲଡ଼ରେ ମିଶିଯିବ, ଅଦା ଗୋଲମରିଚ ପଡ଼ିକି ପୁରା ଛୁଙ୍କ ମାର୍କା ଚାହା ହେଉଛି। ଚା ଟିକେ ପିଇଦେବା ଆଉ ବର୍ଷା ପାଗରେ ଖୁସି। ଆଉ ବାତ୍ୟା ସରିଲା ପରେ ଷ୍ଟାର୍ଟ ହେଇଗଲା ବର୍ଷା। ଆଉ ଦେଖାଉଛି, ଆଉ ଭାତ ଫାତ ଆଜି ରାନ୍ଧିନି, ପାଣି ନାହିଁ ବି, ସେତେ ସାରିଦେଲେ ହେବନି। ଏଇ ତ ଶୁଣା ଶୁଣି ହେଲାଣି ସୋମବାର ଦିନ ଲାଇନ୍ ଆସିବ ଯାଇକି। ଆଉ ଏଇଟା ଅଟା ଚକଟିକି ରଖିଛି, ଏବେ ରୁଟି ଆଉ ଅଣ୍ଡା ଭୁଜିଆ ବନେଇବି, ପୁଅ ଖାଇବ। ଆଉ ମୁଁ ଟିକେ ଚାହା ପିଇବି ଏବେ, ଆଉ ଖାଇବିନି କିଛି। ମୁଢ଼ି ଖାଇଥିଲି, ହଜମ ହେଇନି। ଆଉ ଦେଖାଉଛି କେମିତି ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ଏବେ ଘଣ୍ଟାରେ 4:30 ପାଖାପାଖି ଟାଇମ୍ ହେବ। କ୍ୟାମେରାଟା ଠିକ୍ସେ ଫୋକସ୍ କରିପାରୁନଥିବ, କାହିଁକିନା ଝିପ୍ ଝିପ୍ ମେଘ ହେଇଥିଲେ ଦେଖାଯାଇ ପାରିଥାନ୍ତା। ଏଇଟା ସେ ଗୁଣ୍ଡି ଝାଡ଼ିଲା ପରି ହେଉଛି, ପୁରା ସ୍ଲୋ ସ୍ଲୋ ହେଉଛି, ସେଥିପାଇଁ କ୍ୟାମେରାରେ ସେଇଟା କ୍ୟାପଚର୍ କରି ହେଉନି, ଦେଖାଯାଉନି। ଆଉ ଲାଇନ୍ କେବେ ଦେବେ କେଜାଣି, କେମିତି ଶୋଇବୁ? ମଶା ଏମିତି ଦିନ ବେଳେ ବି ଲାଗୁଛନ୍ତି, ରାତିରେ ପୁଣି ବି ଲାଗିବେ। ମୁଁ ଟିକେ ତାକୁ ରୁଟି କରିକି ଖାଇବା ପାଇଁ ଦେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ବର୍ଷା ଛାଡ଼ି ସାରିଲା ପରେ ଆକାଶଟା କେମିତି ଦେଖାଯାଉଛି ଦେଖନ୍ତୁ। ମଝିରେ ମଝିରେ ବି ଟିକେ ବର୍ଷା ଦେଇଦେଉଛି ଆଉ ବାଦଲଟା ବହୁତ ଜୋର ଜୋରସେ ଦୌଡ଼ୁଛି। କିନ୍ତୁ ନ୍ୟୁଜ୍ରେ ଯେତିକି ଡରେଇଥିଲା, ସେଇ ଅନୁସାରେ ୟାସ୍ର ପ୍ରଭାବ ଏତେ ପକେଇନି। ଆଉ ବିଚ୍ ପାଖାପାଖି କିଛି ଗାଁ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି। ବାକି ଆମେ ଯେହେତୁ ବିଚ୍ରୁ 12-15 କିଲୋମିଟର ଦୂରରେ ଅଛୁ, ଏତେ ଆମର ଏପଟେ ଏତେ କ୍ଷତି ହେଇନି। ଆଉ ଚାଲନ୍ତୁ ଦେଖାଉଛି ମୁଁ ଆଉ କେମିତି ଘର ଚାରିକଡ଼ ପୁରା ପାଣି ଜମା ହେଇଯାଇଛି। ମନେ ନଥିଲା, ଗ୍ୟାସ୍ରେ ଚିକେନ୍ ବସେଇଛି, ଟିକେ ତାକୁ ଘାଣ୍ଟି ଦେଇକି ଆସେ, ନହେଲେ ସେଠି ତଳ ଲାଗିକି ପୋଡ଼ିଯିବ। ଚିକେନ୍ ବସେଇଛି, ଚାଲନ୍ତୁ ଯିବା। କରେଣ୍ଟ ଯେହେତୁ ନାହିଁ, ଆଜି ଚିକେନ୍ ମସଲା ଛେଚିକି କରିଛି। ଆଉ ଅଦା, ରସୁଣ, ପିଆଜ ସବୁ ଆଜି ଛେଚା ହେଇଛି। ଛେଚା ମସଲାରେ ଆଜି ଚିକେନ୍ ହେଇଛି। କେମିତି କେମିତି ଟେଷ୍ଟ ହେବ ଜଣା ନାହିଁ, ଖାଇସାରିଲା ପରେ ଜଣାପଡ଼ିବ ଆଜି ଟେଷ୍ଟ କେମିତି ହେଇଛି ଚିକେନର। ଚିକେନ୍ ବି ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ହେଇଯିବ। ଏପଟେ ରୁଟି ବି ବନେଇକି ରଖିଦେଇଛି ରାତି ପାଇଁ। ଆଜିର ଭ୍ଲଗ୍ଟି ଏଇଠି ଶେଷ କରୁଛି। ମୋ ଭ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ। କାହିଁକି ନା ଯେତେବେଳେ ଜୋରସେ ପବନ ଦେଉଥିଲା, ଆପଣମାନଙ୍କୁ ଦେଖେଇବାକୁ ଯାଇକି ମୁଁ ଇଞ୍ଜର୍ଡ଼ ବି ହେଇଯାଇଛି ଆମ କବାଟରେ କୁଟି ହେଇକି। ତ ପ୍ଲିଜ୍ ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହ୍ୱାଟ୍ସଆପ୍ରେ ଟିକେ ଆପଣ ନିହାତି ଷ୍ଟାଟସ୍ରେ ଟିକେ ସେୟାର କରନ୍ତୁ, ଫ୍ରେଣ୍ଡମାନଙ୍କୁ କୁହନ୍ତୁ, ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖିକି ମୋତେ ସପୋର୍ଟ କରିବେ ଆଗକୁ ଯିବା ପାଇଁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ।